ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ମୁଁ ବି ବହୁତ ଭଲରେ ଅଛେ। ଆଉ ବହୁତ ଦିନ ପରେ ମୁଇଁ ବ୍ଲଗିଂ କରୁଛେଁ, କାଏଁଥିର୍ ଲାଗି ବୋଇଲେ କଭର କମ୍ ଲାଗି ମୁଇଁ ବ୍ଲଗିଂ କରି ନି ପାରବାର୍ ନା। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ କଲା ପାଖା ହେଇକିନା ଡଙ୍ଗର ପାହାଡ଼ ଏନ୍ତା କିନି ଗଦା ହେଇଛେ, ତମକେ ଦେଖଉଛେ ପାଖକେ ନେଇକରି। ଏଇଟା କିନି ନଡ଼ିଆ କାତି ଏ, ନଡ଼ିଆ ତାର ଖଲପି ନି ସାଇଡ଼୍ରେ ଥିସି ଯେ ସେଟା ତମକୁ ସମସ୍ତଙ୍କୁ ଦେଖଉଛେ। ଦେଖ, ଏଇଟା ଏନ ଗଦା ହେଇଥିଲା, ତମକେ ଦେଖେଇଦେମି, ଆଗରୁ ଭିଡ଼ିଓ ସୁଟିଂ କରି ରଖିଛେ ମୁଇଁ। ଦେଖ, ଏଟା ଘର ଅଛେ ଏ ସାଇଡ଼୍ରେ, ଏଇ ଘର ତି ରହେସନ୍ ଆଉ କିନି ଇ କାମ କରସନ୍। ଦେଖ, ଏଟା ସେ ସାଇଡ଼୍ରେ ପହଲା ପୁଡ଼େଇଥିଲେ, ଆଉ ଏ ସାଇଡ଼୍ରେ ଏଥର ପୁଡ଼େଇଛନ୍। କିନି ପଇସା ପତର କମେଇ କରି ଯିମା ବୋଲଛେ, ମୋବାଇଲ ଘିନମା ଆଉ ବୁଲାବୁଲି କର୍ମା ଇଆଡ଼େ ସିଆଡ଼େ, ଭଲ୍ ଭଲ୍ ଜାଗା ଦେଖାମି ସମସ୍ତଙ୍କୁ। ଆଉ ଦେଖିପାରୁଥିବ, ଏଇ ସାଇଡ଼୍ରେ ସବୁ ଏଟା ବଗିଚା ନି ଅଛେ କେଁ, ସବୁ ଏଟା କଲର୍ ରଚା ହେଇଛେ ଗୁଆ ବଗିଚାରେ। କାଏଁଥିର୍ ଲାଗି କି ବୋଲେ ଇ କଲର୍ ରଚାଲେ ପରେ କିନି ଗୁଆ ଗଛ କିନି ପୁରା କୀଟ ନି ଖାଏ ପରେ। ଦେଖ, ଏଟା ହ୍ୱାଇଟ୍ ନି ଦିଶୁଛେ କେଁ, ଚୁନ୍ ଚୁନ୍ ବାଗି ଦିଶୁଛେ, ଲେକିନ୍ ଚୁନ୍ ନି ସେଇଟା। ସୋ ନାଇସ୍ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ସନରାଇଜ୍ ହଉଛନ୍, ଦେଖୁଛନ୍। ସେ ମୁଡ଼ ସାର୍ ମୁଇଁ ଚାଲି ଚାଲି ଆସିନି, ପୁରା ବହୁତ ଲମ୍ବା ଅଛି। ଆଉ ଗୁଆ ଏଥର କଟା ହେଇଛେ, ଦେଖ, ଏ ସାଇଡ଼୍ ଗୁଟେ ବି ଗୁଆ ନି ଏଥର। ତ ଭାଇ, ଆଜି ହେଲା ଫେବୃଆରୀ 13 ତାରିଖ, ଆଉ 13 ତାରିଖ ଆଜି ହେଲା ଶୁକ୍ରବାର। ତ ମୋର୍ ଭାଉଜ ଘରେ ଯିବେ ନ ଆଜି। ଏ ସାଇଡ଼୍ ମୋର୍ ଦାଦା ମାନେ ଅଛନ୍, ଆଉ ଏ ସାଇଡ଼୍ ମୋର୍ ଭାଉଜ। ତ ଭାଉଜ ଘରେ ସକାଳୁ ସକାଳୁ ଦେଇଛନ୍ ମାଂସ, ଦେଖୁଛ କି ନି? ମାଂସ ବୋଲି ଏଟା ପନସ ହେ, ଦେଖ, ପୁରା ମାଂସ ବାଗି ଦିଶୁଛେ, ପୁରା ସେମ୍ ଟୁ ସେମ୍, କିଏ ବି ଜାନି ନି ପାରେ, ମତେ ଠକୁଛନ୍ ବୋଲବେ। ଆର୍ ପୁରୀ ଦେଇଛନ୍ ଭାଉଜ ଘରେ ଏକ, ଦୁଇ, ତିନି, ଚାରି, ପାଞ୍ଚ ପଟ, ଆଉ ନଲି ଦିଆହେଇଛେ, ଖାଏମା ହାଦେ। ମତେ ବି ଘର ଯିବାର ଥିଲା ନା ଯେ, କାଁ କରବ, ଟିକେ ପଇସା ପତର ଦରକାର ପଡୁଛେ, ସେଥିର୍ଲାଗି ମୁଇଁ ରହିଯାଉଛେ, ନି ହେଲେ ତ ଯାଇଥିତି ସାଙ୍ଗେ, ଭଲ୍ ହେଇଥିତା। ଘରେ ଭିଡ଼ିଓ ଗୁଡ଼ା ବନେଇଥିଲେ ଭଲ୍ ଲାଗିତା, ଗାଁରେ ବୁଲି ବୁଲା କରି ଅଲଗା ଅଲଗା ଜାଗା ମାନେ। ବାକି ବୁଲବାର୍ ଲାଗି ପଇସା ଦରକାର ନିଶ୍ଚୟ, ସେଥିର୍ଲାଗି ମୁଇଁ ରହିଯାଉଛେ। ମୁଇଁ ରହେମି 1.5 ମାସ ରହିମି, ବେଶୀ ଦିନ ନି ରହେ ନା ଆରୁ। କେନ୍ତା ଲାଗୁଛେ ବୋ? ଭଞ୍ଜା? କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହେ ହୋ।
ମୁଁ ଚୁଲି ଚୁଲି ଖୋଜେ।
ଖ, ଖ, ଖ। ସୋ ଫାଇନାଲି ୟାର ଆପଣଙ୍କର ଭାଇ ବାହାରି ଗଲା ହାଦେ ବୁଲି ବୁଲା ଯିବାର୍ ଲାଗି। ଆଉ 12 ବଜେ ଖବର ଅଛି, ଟାଇମ୍ଟା ଏବେ 9 ବାଜିଛେ, 9:10, 2 ଘଣ୍ଟା ଭିତରେ ପଲେଇ ଆସ୍ମି। ଆଉ ପଇସା ପତ୍ର ବି 2-4 ହଜାର ଅଛେ, ଡିପୋଜିଟ୍ କରି ପକାମି ATM ନ, ଆଉ ପଲେଇ ଆସ୍ମି। ଆସ୍ଲା ପରେ କଭର କରି ଯିମା। ବାକି ଇହାଦେ ଯିମି ଆଉ ମୁଇଁ ୱେଟିଂ କରବାର୍ ଲାଗ୍ବା। ଏ ଟାଇମ୍ ୱେଟିଂ କରି ସାରିଲା ପରେ ଅଟୋ ଆସ୍ଲା, ଏବେ ଯିମା ଆମେ ଅଟୋରେ। ତ ମୁଇଁ କାଣା ଭାବିଥିନି, ଅଟୋରେ ଆରାମସେ ପଲେଇ ଯିମି ନା ବୋଲଥିନି। ସେ ଅଟୋ ଯେନେ ମତେ ଉତରେଇ ଦେଲା, କାଏଁ ବେଲେ ଲୋକ୍ ଉଠେ ବି ନ ଅଟୋରେ, ସେଥିର୍ ଲାଗି ଏକା। ବାକି ସବୁ ବସ୍ ଷ୍ଟେସନ୍ ନ କିନି ଏନ୍ତା ଗୁଟେ ବସବାଟା ବନେଇ ଦେଇଛେ, ପୁରା ମସ୍ତ ପୁରା। ସବୁ ଇଟା ସବୁ ରାଜ୍ୟରେ ଏନ୍ତା ବନା ହେଇଛେ। ତ ଆଜିର ମୋର କିସ୍ମତ ଦେଖ, ମୁଇଁ କିନି ଆସିନି ଅଧା ବାଟ ତକ୍, ତାପରେ ଲିଫ୍ଟ ମାଗନି, ଫିର୍ ଚାଲି ଚାଲି ଯାଉଛେ, 1 କି 2 କିଲୋମିଟର ଚାଲି ଚାଲି ଯିବା ପଡ଼ବା। ଅଟୋ ଆସିଲେ ତ ଭଲ୍ କଥା, ବସିକରି ଯିମା ଆମେ। ଫାଇନାଲି ପହଞ୍ଚିଗନି ATM କେ, ଇହାଦେ ଆମେ ପଇସା ଡିପୋଜିଟ୍ କର୍ମା ATM ରେ। ସାଇଡ୍ ହେଲା SBI branch, ଆଉ ସାଇଡ୍ ହେଲା ହୋଟେଲ, ନାନୀଙ୍କର ହୋଟେଲରୁ ଆମେ ପାର୍ସଲ ନେଇକରି ଯିମା, ଇଡଲି ନେଇକରି ଯିମା, ଦୁଇଟା ଇଡଲି 30 ଟଙ୍କା। ଖରାର ଲାଗି କିନି ଗୁଟେ ଗୁଟେ ଛତା ଟାଙ୍ଗି ଦେଇଛନ୍ ଉପରେ, ଆଉ ଫଲମୂଲ ବାଟ ବାଟ ବିକୁଛନ୍, ଯେନ୍ତା ସାନ୍ତରା ହେଲା, ଅଙ୍ଗୁର ହେଲା ସାଇଡ୍ରେ। ବାକି ଆମେ ପଚରାମା, ଅଙ୍ଗୁର ହାଫ୍ କିଲୋ ନେଇକରି ଯିମା। भैया, हाफ किलो अंगूर कितना है भैया? Half kilo?
70।
Half kilo? Half kilo 70 rupees. Half kilo ଉପରେ 70 ରୁପିଜ୍ ପରେ ଭାବ ତମେ। ଗଲା ଥର ମୋର ଭଉଣୀ ମାନେ ନେଇଥିଲେ 1 କିଲୋ 40 ଟଙ୍କା। ତ କାଁ ଯେ ଆମେ 70 ରୁପିଜ୍ ଦେଇକରି ହାଫ୍ କିଲୋ ନେମା ଅଙ୍ଗୁର, ଦରକାର ନି ନ। ବଜାର ଦିନ ଏନ୍ତା ବି ଶସ୍ତା ମହଙ୍ଗା ମିଲସି ଆମକେ। କେନ୍ଥର ଶସ୍ତା, କେନ୍ଥର ମହଙ୍ଗା ବୋଲ ତ। ତ ଆପଣଙ୍କର ଭାଇ ଦେଖୁଛନ୍, 11 ବାଜଲା, ଜ୍ୟାକେଟ୍ ନି ଖୋଲବାର, କାଏଁ ଲାଗି ବୋଲେ ଜ୍ୟାକେଟ୍ ପିନ୍ଧିକରି ମୁଇଁ ପଲେଇ ଆସିଥିନି। ଏବେ ଘର ରିଟର୍ନ କରବାର୍ ଲାଗି ବସ୍ ବି ପଲେଇ ଗଲାନ, ଆମେ ଅଟୋରେ ଯିବାର ପଡ଼ବା ଇହାଦେ। ସୋ ଏଇ ସାଇଡ୍ ହେଲା ବସ୍ ଷ୍ଟେସନ୍। ବାକି ଇନର୍ ବସ୍ କିନି କେହେନି ବସ୍ ନି ଯେ, ଆମର ସେ ଇନ ଗୋଟେ ବସ୍ ରହେସି, ସେ ବସ୍ ଯାଏସି, ସେ ବସ୍ ପଲେଇ ଗଲାନ। ଆଉ ଆମେ ଆଗକେ ଯିମା, ଚାଲି ଚାଲି ଏକା ଯିବାର ଲାଗ୍ବା। ଆଉ ପାର୍ସଲ ନେଇ କରି ଯାଇଛେଁ ଇଡଲି ମୁଇଁ, ଆଉ ଏବେ ତ ଘରକେ ଗଲେ ଖାଇମି ନ। ଏନ୍ତା ଏଇ ବାଟର ଖାନା ମାନେ ମତେ ଏତେ ପସନ୍ଦ ନି ଲାଗେ। ମୋର୍ ଭଞ୍ଜା ଲାଗି ନେଇକରି ଯାଇଛେଁ ଦୁଇଟା। ଆଉ ଇ ରାଜ୍ୟରେ କିନି ଅଲଗା ଅଲଗା ପ୍ରକାର ଟିକେ ଖାନା ପିନା ବନାସନ୍, ଯେନ୍ତା କି ଇଡଲି ବି ଅଲଗା ହିସାବେ ଟିକେ। ଆମର୍ ଇଡଲି ଦେଖ, ଛଅ ଚାର ରହେସି କିନି, ଆର୍ ଇନର୍ ଇଡଲି ଗୁଟେକେ 15 ଟଙ୍କା, ଦୁଇଟା ନେଇକରି ଯାଇଛେଁ ମୁଇଁ, ସେଟା ବି 30 ରୁପିଜ୍। ବାକି ଠିକ୍ ଠାକ୍ ରହେସି ବୋଲେ ତ, କାଏଁ ଦିଲେ ବୋଲେ କାଫି ବଡ଼ ବଡ଼ ବି ରହେସି ଇଡଲି। ଦେଇକରି ବିକ୍ରି କରସନ୍, କାଏଁ ଦିଲେ ବୋଲେ ଖରା ଦିନେ କିନି ସେଥିର୍ଲାଗି ଏକା। ଆଉ ସାଇଡ଼୍ରେ ନଡ଼ିଆ ନଡ଼ି ସବୁ ଏଟା ବିକ୍ରି ହଉଛେ, ପଇଡ଼ ପାଣି।
ଆଉ ଚାଲି ଚାଲି ଯାଉଛେ ମୁଇଁ ଆଗକେ, କାଏଁ ବୋଲେ ବସ୍ ଷ୍ଟେସନ୍ ଏକା ବସ୍ ବସବାର୍ ଲାଗ୍ବା। ମୁଇଁ ଦୁକାନ ଗୋଟେ ଅଛେ, ଆଉ ଭାଇଙ୍କର ତାଙ୍କର ଦୁକାନ ନଉଛେ ମୁଇଁ ନେ ଖାଇବାରଟା, କାଏଁ ବୋଲେ ଆମର ଘରେ ଆଜି, କାଏଁ ବୋଲେ ଦାଦା ଘରେ ଯିବେ, ତ ପଠେଇ ଦଉଛେ ମୁଇଁ ଏଇଟା। ଆଉ ସେଇଠୁ ନେନି ଗୋଟେ, ଆଉ ଦିଲ ପସନ୍ଦ ନେନି। ଆଉ ହସ୍ପିଟାଲ ମେଡ଼ିକାଲ ଅଛି, ମେଡ଼ିକାଲକେ ବି ଯିବାର ଲାଗ୍ବା। ଅଛେ ଆମେ ଗୋଟେ ଜାଗାରେ ଯେନ୍ଟାକି ଏଠି ଗୋଟେ ଗଛ, ପିପଲ ଗଛ, ଆମ ଭାଷା ଗଛ, ପିପଲ ଗଛ। ଇନୁ ଲିଫ୍ଟ ମାଗି ମାଗି ପୁରା ହାରି ଯାଇଛେ। ଅଟୋରେ ବି, ଅଟୋ ମାନକେ ବି ଅଟକଉଛେ, ଲେକିନ୍ ଅଟକିବାର, ହଁ। ଦେଖୁଛ, କିଏ ବି ନି ଅଟକିବାର, କିଏ ନି ଅଟକିବାର ଲାଗି ତମେ ଲିଫ୍ଟ ଯାତ୍ରା କରୁଛ ବୋଲେ ଲିଫ୍ଟ ଯାତ୍ରା ପ୍ଲିଜ୍ ନି କର, ସାଇକେଲ ରାଇଡ୍ କଲେ ଚାଲି ଚାଲି ଯାଅ। ଲିଫ୍ଟ ଯାତ୍ରା କରୁଛ ବୋଲେ ବିଲକୁଲ ଏକା ନି କରବ, କାଏଁ ଦେଖୁଛ କିଏ ବି ଥାପବା ନି ବି। ବାବୁ ଭାଇକେ ବହୁତ ବହୁତ thank you so much. କାଏଁ ଲାଗିଲା ମୁଇଁ ବାସି ବହୁତ ଟାଇମ୍ ୱେଟିଂ କରିଥିନି, ଆଉ ଭାଇ ଅଧା ଦୂର ଯାଉଛନ୍ ତ ମତେ ହେଲ୍ପ କରିଦେଲେ। ଏବେ ଯିମା, ଆଉ ସେନେ ତ ଲିଫ୍ଟ ମାଗି ପଲାନି, କାଏଁ ଲାଗିଲା କାମ ଅଛି 12 ବଜେ। ମାଙ୍କର ଟେମ୍ପଲ୍ ଅଛି, ଯେନ୍ଟା କି ମା ଲକ୍ଷ୍ମୀଙ୍କର ଟେମ୍ପଲ୍ ମନ୍ଦିର, ଏନ୍ତା କିଛି ମନ୍ଦିର ଅଛି, ମସ୍ତ ପୁରା ସୁନ୍ଦର। ଆଜି ଭାଉଜ ଘର ଯାଉଛନ୍ ନ, ତ ଏବେ ଇନ କିନି ଅଟୋ ବସବେ, ଅଟୋ ବସବେ, ଅଟୋରୁ କିନି ଡାଇରେକ୍ଟ ଯିବେ ବସ୍ ଷ୍ଟେସନ୍କେ। ଅଟୋ ବି ଆସିଗଲା, ଅଟୋରେ ଯିବେ। ଅଟୋ ରିଜର୍ଭେସନ୍ କରାହେଇଛି, କାଏଁ ଲାଗି ବୋଲେ ତାଙ୍କର ସାମାନ ଲାଗିକା, ବହୁତ ସାମାନ ଅଛେ। ସେ ମୋର୍ ଭାଉଜ ଅଛନ୍, ନିନି ଅଛେ, ଆଉ ସେ ମୋର୍ ଦାଦା। ଆଉ ତାଙ୍କର ସାମାନ ଦେଖୁଛ ନି, ଦୁଇ ଲୋକ ଯାଉଛନ୍, ଲେକିନ୍ ପାଞ୍ଚ ଲୋକର ସାମାନ ନଉଛନ୍। ଚାର୍ ପାଞ୍ଚଟା ବୁଚକା, ଏଇଟା ଗୋଟେ ବଡ଼ ବୁଚକା, ଏଇଟା ଗୋଟେ ମୁନା, ଆର୍ ଏଇଟା ଗୋଟେ ଛୋଟ ମୁନା ଯେ, ଆଗରେ ଗୋଟେ ଅଛେ, ଦୁଇଟା ଅଛେ, ଦୁଇ ଲୋକ ଚାରଟା ମୁନା ନଉଛନ୍। ଠିକ୍ ଅଛି, ଭଲ କରି ଜୀବନ ତାହେଲେ। ପରିବାର କିନି ସମସ୍ତେ ପୁରା ଆଣି ଛାଣି ତିନି ଏଇଟା ଆମେ। ଏଇଟା ମୋର ଦୁଇଟା ଭଞ୍ଜା, ସେ ଆଡ଼କେ ଅଛନ୍ ମୋର ଭଞ୍ଜା, ମୋର ଭାଇ ଆର୍ ମୋର ଭଉଣୀ। ତେବେ ଯିମା ଆମେ ମୋବାଇଲ ଚାର୍ଜ କରିଦେମା କଭର କରି। ଏବେ ଯାଉଛେ ଆମେ ଘରକେ। ଆଉ ଦେଖିପାରୁଥିବ ଏଇ ସାଇଡ୍ ଅଛି ଲରି, ଲରିରେ ମୁଇଁ ଲଦି ଦେଇଥିନି। ଟଙ୍କା 500 ଲାଗି କିନି 12 ବଜେନୁ ପୁରା 6 ବଜେ ତକ୍ କିନି କାମ କରବା ପଡ଼ଲା, ପୁରା ବହୁତ ମେହନତ ହେ। ଗୁଟେ ମିନିଟ୍ ବି ପୁରା ଥାପବାଟା ନି ଥାପଲେ ସମସ୍ତେ ଥାପବାଟା, ନେଲ୍ ପୁରା କଣ୍ଟିନ୍ୟୁ ଫିକବାଟା। ତମେ ତ ଜାଣିଥିବ ହାଇଦ୍ରାବାଦ ଗଲା ଲୋକ୍ କି ଆମର କର୍ଣ୍ଣାଟକ ରାଜ୍ୟ ଥି କାମ କଲା ଲୋକ୍, ଇଟ୍ ଲୋଡ୍ କଲେ କେତେ ମେହନତ କରା ପଡ଼୍ସି, କେତେ ମେହନତ ଲାଗ୍ସି ଯେ 6ରୁ 7 ହଜାର ଇଟ୍ ଲୋଡ୍ କରବ କିନି। ଆଉ ପୁରା ହାତ ବି ମୋଟା କିନି ପୁରା ଲାଲ ଲାଲ ହେଇଯାଇଛେ, ମାନେ ସରି ଯାଇଛେ। ତମକେ ଦେଖଉଛେ ରହ। ଦେଖ, ଏଟା ଲାଲ ଲାଲ ଦିଶୁଛେ କିନି ସବୁ, ଏଇଟା ସବୁ ସରି ଯାସି ପୁରା ଆମେ ରେତି ରେତି ଇଟ୍ରେ। ଆର୍ ଇ ହାତେ ବି ତମକେ ଦେଖଉଛେ, ଦେଖ ଏଟା। ଏଟା ବ୍ଲାକ୍ ନି ଦିଶୁଛେ, ଇଟ୍ ଚେକ୍ ହେଲା କାଲି ଯେନ୍ତା ହେଇଯାଇଛେ। ଆଉ ଗୋଟେ କଥା ଯେ କିନି, ତମେ ଯଦି କିନି ଏନ୍ତା କୁଲି କାମ କରିକିରି ବିଜନେସ୍ କରବ ବୋଲେ ଯାକର ବଡ଼ ଲୋକ୍ ହେଇପାରବ। ଲୋକ୍ ବୋଲବେ ଯେ କିନି, ତୁଇ କେନ୍ତା ବିଜନେସ୍ ନି କରବା ଆର୍ ଖାଲି ଆମକେ କହୁଛୁ ବୋଲବେ, ବୋଲେ ବି ନି ହୁଏ, ଟ୍ରାଏ କରବା କଥା। ବାକି ଗୁଟେ ମନ୍ ବି ଥିବା କଥା। ମୋରଟା ତ ଏନ୍ତା ବିଜନେସ୍ରେ କିଛି ମନ୍ ନିନ। ବିଜନେସ୍ ବୋଲେ ଏନ୍ତା କି ଚାଷବାସରେ ମନ୍ ଅଛେ, ଆଉ ୟୁଟ୍ୟୁବ୍ରେ ଅଛେ, ତ ଆଗକେ କିଛି କର୍ମା ଆମେ। ତେବେ ଯାଉଛେ ମୁଇଁ, ଆଉ ବହୁତ ମେହନତ କରା ପଡ଼୍ସି। ସେଥିର୍ଲାଗି ମୁଇଁ ତମକେ କହେସି ଯେ ପଇସା ଯେନ୍ ମାନେ କମଉଛ ଭଲ୍ କରି ରଖ, ମଦ ପାନି ପିଆ ପିଇ କର, କିଛି ନା କିଛି ଖ ହେଲା। ତ ଏବେ ଯିମା ଆମେ ଗାଧା ପାଧା କର୍ମା। ଟାଇମ୍ଟା ଏବେ ପୁରା 5 ବାଜିକିରି ଏନ୍ତା କିଛି 50 ମିନିଟ୍ ହେଇଛେ ବୋଲ ତ, ଇନ ଟିକେ ଲେଟ୍ ବେଲ୍ ବୁଡ଼ସି। ସୋ ଭାଇ, ଆମର୍ ପଡ଼ାକେ ମାକଡ଼ ପଟା ହେଇଛେ ହୋ, ଏଥିର୍ଲାଗି ମୋର୍ ବଞ୍ଜୁ ନର୍ଦଉଛନ୍। ଏଟା ଦେଖ, ତମକେ ଦେଖଉଛେ ରହ, ସେଇଟା ଦେଖ, ଏଟା ଜୁମ୍ କରୁଛେ, ଦେଖ, ଏଟା ଦେଖ, ପଲଉଛେ, ପଲଉଛେ, ପଲଉଛେ। ଆଉ ସେଇଠି ସେ କଲା ଖାଉଛେ, ଯେନ୍ଟା ଅଗରବତୀ ବଂଶୀଟା। ଆଉ ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି କାମ କରିକରି ଏତେ ମାତ୍ରାରେ ହଇରାଣ ଲାଗୁଛେ, ନି କହ ପରା, ବହୁତ ହଇରାଣ ଲାଗୁଛେ ଏବେ ଶୁଇମାନ। ତ ଭିଡ଼ିଓ ଯଦି ଭଲ ଲାଗିଥିବା ସମସ୍ତେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସମସ୍ତଙ୍କୁ ସେୟାର କରିବେ, ଆଉ ଭଲ ଭଲ ଭିଡ଼ିଓ ବନାବାର ଲାଗି ଚେଷ୍ଟା କର୍ମା। ବାକି ଇନ ଲାଇଫଷ୍ଟାଇଲ୍ ବ୍ଲଗିଂ କରୁଛୁ ଆମେ, ଲାଇଫ୍ରେ ତ ଅଲଗା କିଛି କରବାର ପ୍ଲାନିଂ ଅଛେ। ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ, ସେୟାର କର ସମସ୍ତେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ।